ବିଶ୍ୱାସ କର ତୁମେ ମହାନ। ବିଶ୍ୱାସ କର ତୁମେ ମହାନ କାର୍ଯ୍ୟ ସକାଶେ ଜନ୍ମ ନେଇଛ। ତୁମ ଭିତରେ ମହାନ ଆତ୍ମାର ନିବାସ ରହିଛି। ବିଶ୍ୱାସ କର ତୁମେ ଶରୀର ନୁହେଁ ଆତ୍ମା, ତୁମେ ମୃତ୍ୟୁ ନୁହେଁ ଅମର। ତେଣୁ କେହି ତୁମକୁ ନଷ୍ଟ କରିପାରିବେ ନାହିଁ, କେହି ତୁମକୁ ବିଚଳିତ କରିପାରିବେ ନାହିଁ। ବିଶ୍ୱାସ କର ତୁମେ ଏକାକୀ ନାହଁ। ଜଙ୍ଗଲ, ନଦୀ, ପର୍ବତ ଆଦି ଏକାନ୍ତ ସ୍ଥାନରେ ମଧ୍ୟ ତୁମେ ଏକାକୀ ନୁହଁ। ତୁମ ସହିତ ସର୍ବଶକ୍ତିମାନ ସର୍ବବ୍ୟାପକ ପରମାତ୍ମା ଅଛନ୍ତି। ତୁମେ ଗାଢ଼ ନିଦ୍ରାରେ ଶୋଇଥିବା ସମୟରେ ମଧ୍ୟ ପ୍ରଭୁ ତୁମର ଅଙ୍ଗସଙ୍ଗ ହୋଇଥାନ୍ତି। ତୁମର ସେଇ ମହାନ ପିତା ତୁମକୁ ଜୀବନ ଦେଉଛନ୍ତି। ସେ ତୁମକୁ ମହାନ ଓ ଚିରାୟୁ କରିବାକୁ ଚାହୁଁଛନ୍ତି। ତେଣୁ କୌଣସି ପରିସ୍ଥିତିରେ ନିଜକୁ ଏକୁଟିଆ ଓ ଅସହାୟ ଅନୁଭବ କର ନାହିଁ। ଅମରତ୍ୱରେ ଧନୀ, ସହାୟକଙ୍କର ସହାୟକ, ରାଜାମାନଙ୍କର ରାଜା ପରମ ପ୍ରଭୁ ତୁମ ସହିତ ଥିବାବେଳେ ତୁମେ ନିଜକୁ ନିରାଶ୍ରିତ ଓ ଅସହାୟ ଭାବୁଛ କାହିଁକି? ତୁମର ବିନାଶ ନିମନ୍ତେ ସମସ୍ତ ସାଂସାରିକ ଶକ୍ତି ଏକତ୍ର ହେଲେ ମଧ୍ୟ ତୁମର ଭୟ କରିବାର କ'ଣ ଅଛି? ଯଦି ପରମ ପିତା ତୁମର ରକ୍ଷା କରୁଛନ୍ତି ତ ବିଶ୍ୱାସ କର କେହି ତୁମର କିଛି ବି କ୍ଷତି କରିପାରିବେ ନାହିଁ। ଆତ୍ମସମର୍ପଣର ଅର୍ଥ ଏହା ନୁହେଁ ଯେ ତୁମେ ଆତ୍ମବିଶ୍ୱାସ ହରାଇ ବସିଯିବ। ଯେବେ ତୁମେ ପରମାତ୍ମାଙ୍କୁ ଆତ୍ମସମର୍ପଣ କରିସାରିଛ, ତେବେ ତୁମ ଭିତରେ ପୂର୍ଣ୍ଣ ଆତ୍ମବିଶ୍ୱାସ ଜାଗ୍ରତ ହେବା ଜରୁରୀ। ସେହି ଦଶାରେ ତୁମେ ମହାନ ହୋଇଯାଇଛ, ତୁମର ଆଉ ଭୟ ନାହିଁ, ଏପରି ବିଚାର କର। ତୁମେ ମହାନ ସହିତ ମିଶି ମହାନ ହୋଇଯାଇଛ, ଏହା ବିଶ୍ୱାସ କର। ଅଖଣ୍ଡ ଜ୍ୟୋତି, ଡିସେମ୍ବର 1949।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।